ପାଲଟିଛି ଦୁର୍ନୀତିର ଗନ୍ତାଘର। ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ବ୍ଲକରେ ପିସି କାରବାରଠାରୁ ଆରମ୍ଭ କରି ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି ସହିତ ବିଭିନ୍ନ ଯୋଜନା ହରିଲୁଟ୍ ସୀମା ପାର କରିଗଲାଣି। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ଦୁର୍ନୀତିର ଦଳ ବୋଲି ଅଭିଯୋଗ ଆଣିବା ସହିତ ସାଧାରଣ ଲୋକଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭୁଆଁ ବୁଲାଉଥିବା ଅଭିଯୋଗ ସହ ଜାତୀୟ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବ୍ଲକ ଘେରାଉ କରାଯାଉଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଘେରିଛି କଂଗ୍ରେସ। ସେହିପରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି, ଫୁଲବାଣୀ, ଟିକାବାଲି, ଚକାପାଦ, ରାଇକିଆ, ବାଲିଗୁଡ଼ା ସମେତ ସମସ୍ତ ବ୍ଲକ ଅଫିସ ଘେରିଛି କଂଗ୍ରେସ।
ତାର ଉଦ୍ଦେଶ୍ୟ ହେଲା କୁଜଙ୍ଗ ବ୍ଲକରେ ବିଭିନ୍ନ ଦୁର୍ନୀତି ଏବଂ ପ୍ରିୟାପ୍ରୀତି ପୋଷଣ, ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ପ୍ରକାର ଠିକାଦାରୀ, ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି। ଯେଉଁ ଦୁର୍ନୀତି ବିରୁଦ୍ଧରେ ଆଜି ଆମେ ସ୍ୱର ଆଜି ଡାକରା ଦେଇଛୁ ଏବଂ ଆଜି କୁଜଙ୍ଗରେ ଯେ ଥିବା ବିଡ଼ିଓ ବହୁତ ଦୁର୍ନୀତିରେ ସେ ଆଜି ଲିପ୍ତ ରହିଛନ୍ତି ଏବଂ କିଛି ଦିନ ତଳେ ଜଣିକ ଯୁବକୁ ମାନେ ମାଡ଼ ବି ମାରିଛନ୍ତି। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ କୁଜଙ୍ଗ ବ୍ଲକରେ ଚାଲିଛି।
ବର୍ତ୍ତମାନ ଯେଉଁ ଆମ ରାଜ୍ୟରେ ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଯେଉଁ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଯେଉଁ ଲୋକମାରଣ ନୀତି କରୁଛନ୍ତି, ତାରି ବିରୁଦ୍ଧରେ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି କୁଜଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ କୁଜଙ୍ଗ ବ୍ଲକ ଆଗରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ମୁଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଏବଂ ଯେଉଁ 5T ସଚିବ ପାଣ୍ଡିଆନ ସାର୍ଙ୍କୁ କହିବା ପାଇଁ ଚାହେଁ, କିଭଳି ଭାବରେ ଏ ଟାଟା କମ୍ପାନୀକି ଓଡ଼ିଶାର ବିଦ୍ୟୁତ କମ୍ପାନୀକି ଯୋଗାଇ ଦେଇଛନ୍ତି। ଗରିବ ଜନସାଧାରଣ ଆଜି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି। ଗୋଟେ ବିଲ୍, ଗୋଟେ ପରିବାରର ସାଧାରଣ ବିଲ୍ 400ରୁ 500 ଟଙ୍କା ଆସୁଛି। ଯେଉଁଭଳି ଭାବରେ ହନ୍ତସନ୍ତ କରିକି ଏମାନେ ବିଭିନ୍ନ ଆଳରେ ମିଟର ରିଡ଼ିଂଠୁ ଆରମ୍ଭ କରିକି ପଇସା ଆଦାୟ କ୍ଷେତ୍ରରେ ବ୍ୟାପକ ଭାବରେ ହରଲୁଟ୍ କରୁଛନ୍ତି, ଦୁର୍ନୀତି କରୁଛନ୍ତି।
ଚିଲିକା ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବାଣପୁର ବ୍ଲକ ଘେରାଉ କରିଥିଲେ। ଏହାପରେ ବାଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଆପଣ ଆଜି ଦେଖିବେ, ଆବାସ ଯୋଜନା, ରାସନ କାର୍ଡ଼ଟେ ପାଇଁ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ରାସ୍ତାଘାଟ ଯେତେ ଉନ୍ନୟନମୂଳକ କାମ ହେଉଛି, ଇଏ କୌଣସି ପବ୍ଲିକ ଜନସାଧାରଣଙ୍କ ନାଁରେ ୱାର୍କର ରହୁନି। ଇଏ ଯନ୍ତ୍ରୀମାନଙ୍କ ନାଁରେ ଡିପାର୍ଟମେଣ୍ଟାଲି କାମ କରିକି ବ୍ୟାପକ ଭାବରେ ହରଲୁଟ୍ କରୁଛନ୍ତି ଟଙ୍କାକୁ। 50%ରୁ ଉର୍ଦ୍ଧ୍ୱ ଟଙ୍କା ହରଲୁଟ୍ ହେଉଛି। ଆଜି ଆପଣ ଦେଖନ୍ତୁ, ଯେକୌଣସି କାମ ରିପିଟଲି ଗୋଟେ ଗୋଟେ କାମକୁ ଦୁଇ ଦୁଇ ଥର ସେମାନେ ବିଲିଂ କରୁଛନ୍ତି। ତାରି ଉପରେ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ବାଣପୁର ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଦେଇଛୁ।
ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ ଦୁର୍ନୀତି ଉପରେ ରୋକ ନ ଲାଗିଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଥାନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁରରୁ ସୁମନ ସାହୁ, କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀ, ବାଣପୁରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।